ଯଦି ସେମାନେ ଦେଖାଉଛନ୍ତି, ମୁଁ ବି ସେମିତି। ସମସ୍ତେ ଉପରେ ଦେଖେଇଲେ, ମୁଁ ବି ଉପର ତଳ ଦେଖେଇବି। କୋଉ ଆଇନ, କୋଉ ପ୍ରଶାସନ, ସମସ୍ତେ ଉପରେ ଦେଖେଇଲେ, ମୁଁ ବି ଉପର ତଳ ଦେଖେଇବି। କୋଉ ଆଇନ, କୋଉ ପ୍ରଶାସନ ମୋର କୋଉ ବାଳ ଉପାଡିବ ଉପାଡନ୍ତୁ, ଆଉ କିଏ କଣଟା କରିବ ମୁଁ ବି ସେଇଟା ଦେଖିଦେବି। ଆଇଟମ ଡାନ୍ସ ବିଷୟରେ ଏହା କହିବାକୁ ଚାହୁଁଛି ଆଜ୍ଞା, ମୁଁ ବି ଆଇଟମ ଡାନ୍ସ କରୁଛି। ତ ଏମିତି ମୁଁ ବି କରୁଛି, ମୁଁ କିନ୍ତୁ ଦେଖେଇନି। କିନ୍ତୁ ଯୋଉ ରାନୀ ପଣ୍ଡା ଆଇଟମ ଡାନ୍ସ କଲା, ସେ ଯାଇକି ଖଣ୍ଡଗିରିରେ ଯାଇକି କାନ କାମୁଡିଲା। ରାନୀ ପ୍ରିୟଦର୍ଶିନୀ ଯାଇକି ନଙ୍ଗଳା ହରିକି ହଲେଇକି ଡାନ୍ସ କଲା। ଏମିତି ନିଶା ମହାରଣା ଏମିତି ଯାଇକି ନଙ୍ଗଳା ହେଇକି ଆଇଟମ ଡାନ୍ସ କରୁଛି। ସାହୁ ଭାଉଜ ଯାଇକି ଆଇଟମ ଡାନ୍ସ କରୁଛି, ନଙ୍ଗଳା ହେଇକି ପୁରା ଦେଖେଇ ଦଉଛି। ମୁଁ ବି ତ ଗୋଟେ ଆଇଟମ ଡାନ୍ସର ନା। ଆଉ ଯଦି ସେମାନେ ଦେଖାଉଛନ୍ତି, ମୁଁ ବି ସେମିତି। ସମସ୍ତେ ଉପରେ ଦେଖେଇଲେ, ମୁଁ ବି ଉପର ତଳ ଦେଖେଇବି। କୋଉ ଆଇନ, କୋଉ ପ୍ରଶାସନ ମୋର କୋଉ ବାଳ ଉପାଡିବ ଉପାଡନ୍ତୁ, ଆଉ କିଏ କଣଟା କରିବ ମୁଁ ବି ସେଇଟା ଦେଖିଦେବି। ଆଉ ଯେତେ ବି ଯାଉ, ଯୋଉ ଆଇନ ଏବେ ଯୋଉ କହୁଛି, ଯୋଉ ଉଲଗ୍ନ ଡାନ୍ସ ବନ୍ଦ ହବ, ଏ ବନ୍ଦ ହବ, ଆଇଟମ ଡାନ୍ସ ବନ୍ଦ ହବ, ଯେ ଯେତେବେଳେ ଯୋଉ ନିଶା ମହାରଣା, ରାନୀ ପଣ୍ଡା, ରାନୀ ପ୍ରିୟଦର୍ଶିନୀ, ସାହୁ ଭାଉଜ ଯେତେବେଳେ ଯୋଉ ଦେଖାଉଥିଲେ, ତାଙ୍କ ଆଖିରେ କଣ ମଡା ହେଇଥିଲା? ସେତେବେଳେ କିଛି କହିପାରୁନଥିଲେ। ଏବେ ଆସିକି କହୁଛନ୍ତି ନା କଣ ସବୁ ବନ୍ଦ ହେଇଯିବ ବୋଲି। କଣ ପାଇଁ ବନ୍ଦ ହବ? ଏବେ ଆମେ ବି ଖୋଲିକି ଦେଖେଇବୁ, ଆମେ ବି ଖୋଲିକି ଦେଖେଇବୁ, ଆମେ ବି ପୁରା ଉପର ତଳ। ଏବେ ଉପର ଦେଖା ହଉଛି, ଏବେ ତଳ ଦେଖେଇକି ବି
ପାଇଁ ଗୋଟେ ସ୍ୱତନ୍ତ୍ର ମଞ୍ଚ ହଉ, ସେମାନେ ଆମର ବିପି ସୁଟ୍ କରିବେ। ତାଙ୍କୁ ମୁଁ ଏଇଠି ଆଜ୍ଞା ରିକ୍ୱେଷ୍ଟ କରୁଛି, ତୁ ବୁଢ଼ୀ ଛେଳି ପ୍ରଥମ ଷ୍ଟାର୍ଟ କରିଥିଲୁ ଖୋଲାଖୋଲି, ଆଉ ତୁ ବି ମୋତେ କହିଥିଲୁ, ଶ୍ରୀ, ତୋର ଏମିତି ଯେଉଁ ଶାଢ଼ୀ ପିନ୍ଧିକି କଭର୍ କରିକି ଯାଉଛୁ, ଏମିତିରେ ତୋତେ କେହି କୌଣସି କମିଟି ନେବେନି। ମୁଁ କହୁଛି ପ୍ରାୟ 6 ମନ୍ଥ କଥା। ତ ତୁ ଗୋଟେ କାମ କର, ତୁ ଆଇଟମ୍କୁ ଚାଲି ଆସ, ତୁ ସର୍ଟ କପଡ଼ା ପିନ୍ଧ। ଆଉ ଏଇସବୁ ମାନେ ସେଇ ଲୋକଟି ମୋ ପଛର ଖୋଲାଖୋଲି, ମାନେ ଆମର ଯେଉଁ ଖୋଲାଖୋଲି ସଂସ୍ଥାଟା ଏବେ ଚାଲିଛି, ପଛର ମାଷ୍ଟର ମାଇଣ୍ଡ ହେଉଛି ସେଇ ପ୍ରିୟଦର୍ଶିନୀ ବୁଢ଼ୀ ଛେଳି। ତାଙ୍କୁ କୁହନ୍ତୁ ସିଏ ଆଗ ଖୋଲାଖୋଲି କରିକି ବିପି ଫିପି ଗୋଟେ ସ୍ୱତନ୍ତ୍ର ମଞ୍ଚରେ କରନ୍ତୁ, ତାପରେ ଆମେ ତାଙ୍କୁ ଦେଖି ମାଡ଼ିଯିବୁ। ହଁ, ନିହାତି ତାଙ୍କୁ ଗୁରୁ କହିବି, ଗୁରୁ ମା କହିବି।
ଆଚ୍ଛା, ତମେ ଯୋଉ କହିଲ ଯେ।